ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଖରାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କୁଆଡ଼େ ବାହାରିଲିଣି ଯିବା ପାଇଁକା। ଖରା ତ ଜୋର ହେଉଛି, ଆପଣମାନଙ୍କ ଆଡ଼େ ହେଉଛି ନା ନାହିଁ ଜୋରେ? ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଶାଗୁ ଥିଲା, ଟିକେ ଶାଗୁ ପାମ୍ପଡ଼ ପକେଇଦେଲି, କିନ୍ତୁ ପତଲା ହେଇଗଲା, ପୁରା ପତଲା, ପୁରା ପତଲା ହେଇଯାଇଛି ଶାଗୁ। ଛାଣିଦେଲେ ହେବ, ଟିକେ ମୋଟା ହେଇଥିଲେ ହେଇଥାନ୍ତା, ପୁରା ପତଲା ହେଇଗଲା। ଏପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ ଭାଉଜ? ନେଲ୍ ପଲିସ୍ ଲଗାଉଛ? ରୂପା ଲଗାଅ। ଏପଟେ ଖାଇବା ରେଡ଼ି ହେଇଯାଇଛି, ଭାତ ଆଉ ମୁଗ ଡାଲି ଆଉ ଜହ୍ନି ଆଳୁ ପୁସ୍ତକ ଆଉ ଗୁଆଁର ଭଜା। ଖାଇକି ବାହାରି ପଡ଼ିବା ଆଉ ଖାଇକି ପୁରା ରେଡ଼ି ହେଇକି ବାହାରି ପଡ଼ିବି ଆଉ। ଚାଲନ୍ତୁ କୁଆଡ଼େ ଆଜି ଯାଉଛି। ଏବେ ପୁରା ମୁଁ ରେଡ଼ି ହେଇଗଲି ଯିବା ପାଇଁ। ଚାଲନ୍ତୁ, ଖରାରେ ଯାଉଛି, କ'ଣ କରିବି ସେଇଠି, କେଉଁଠିକି ଯାଉଛି ଚାଲନ୍ତୁ ଦେଖିବେ। ଗୋଟେ ମନ ହେଲା ଚାଲିଲି ବାହାରକୁ ସାଙ୍ଗେ ସାଙ୍ଗେ। ଆଉ ଏପଟେ ମୋ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ବାହାରିଲି। ଆଉ ଏବେ ରୋଡ଼ରେ ଆସି ପହଞ୍ଚିଗଲି। ଆମ ଦୁଆରେ ବହୁତ ଭଲ ସୁବିଧା, ଏଠୁ ବସ୍ ଯାଏ। ବସ୍ ଆସିଲେ ପଳେଇବି, ବସ୍ ଅପେକ୍ଷାରେ ଠିଆ ହେଇଛି। ଆଉ ବସ୍ରେ ବସିକି ଚାଲିଲି। ଚାଲନ୍ତୁ ଦେଖିବା କୋଉଠି ଯାଇ ପହଞ୍ଚି ଯାଉଛି। ସରପ୍ରାଇଜ୍ ସମସ୍ତଙ୍କୁ ଦେବି। ଏବେ ଆସି ବସ୍ରୁ ପହଞ୍ଚିଗଲି। ଚାଲନ୍ତୁ ନାନୀଙ୍କ ଘରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ସାନ ନାନୀଙ୍କ ଘରେ ପହଞ୍ଚିଗଲି। ତାଙ୍କର ଏଇଠି ବର୍ଷକୁ ଥରେ ଯଜ୍ଞ ହୁଏ, ସେ ଯଜ୍ଞ ପୂଜାରେ ମୁଁ ଆସିଛି। ସେମାନେ ମୋତେ ଡାକିଥିଲେ, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ଆସିଛି ବୋଲି। ତାଙ୍କର ରାତିରେ ପ୍ରୋଗ୍ରାମ୍ ହେବ ଷ୍ଟେଜ୍ରେ। ଏଠି ଯଜ୍ଞ ଚାଲିଛି। ଏ ସାଇ ମନ୍ଦିର, ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଗାଁ ମାନଙ୍କରେ ଛୋଟକାଟିଆ ଦୋକାନ ସବୁ ବସେ। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଯଦି ରାତିରେ ରହିବି ତାହେଲେ ଦେଖିବି। ଏଠି କ'ଣ ମକା ଦୋକାନ ହେଇଯାଇଛି। ଚାଲନ୍ତୁ ତାଙ୍କ ଘରେ ପହଞ୍ଚି ଦେଖିବା କ'ଣ କ'ଣ ହେଉଛି। ରାତି ପ୍ରୋଗ୍ରାମ୍ ପାଇଁ ଏଠି ଆନନ୍ଦ ବଜାର। ଏପଟେ ରୋଷେଇବାସ ଚାଲିଛି ଦିନରେ। ଭଣଜା ପଳେଇ ଆସିଛନ୍ତି, ତାଙ୍କ ଗାଡ଼ି ଥୁଆ ହେଇଛି। ବହୁତ କୁଣିଆ ଆସିଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି। ତାଙ୍କର ସବୁ ରାତି ଭୋଜି ପାଇଁ ସବୁ ପ୍ରିପାରେସନ୍, ପାଣି ସବୁ ଖାଇବା ଥୁଆ ହେଇଛି, ଟମାଟୋ, ରୋଷେଇ ଚାଲିଛି। ସବୁ ଯାକ ଅନ୍ଧାରରେ ଶୋଇଛ, କାହାକୁ ନିଦ ହେଇନି? ଏ ବୋଉଲୋ ଧନ, ମୁଁ ଖରାରେ
ସବୁ ଖାଇସାରିଲୁଣି।
ଖାଇସାରିଲଣି? ଆଲୋ, ମୋ ପାଇଁ କିଛି ନାହିଁ। ନାନୀ ପ୍ରଣାମ। ବସିଛ ତମ ମନ ପକେଇଲେ ମୁଁ ପଳେଇ ଆଇଲି।
କଣ କର?
ଉପର ଘରକୁ ଜାଣିଲି, ଦି ନାନୀ ଜାଣିଛନ୍ତି, ଆଉ ଦି ଜଣ ଜାଣିନାହାନ୍ତି। ଛାତ ଉପରେ ନାନୀ କୋଉଠି କେଜାଣି? ହ୍ୟାଲୋ ନାନୀ, କୋଉଠି? ମୁଁ ଖୋଜି ଖୋଜି ହାଲିଆ ହେଲିଣି ବାରି ଦାଣ୍ଡ। ନାନୀ ମାନେ ଆସିକି ଏଇଠି।
ବାରିକା ଦେଖିବ ବୋଉ।
କ'ଣ ବାରିକି ଦେଖିବ?
ବାରି ଦେଖିବାକୁ ଆଇଲା।
ବାରିରେ ଦେଖିବା ମନ ପକେଇଲେ ମୁଁ ପଳେଇ ଆଇଲି। ଆଉ କଣ ବାସନ ମାଜୁଛ? ମୋ ପାଇଁ ଆଉଥରେ ରୋଷେଇ କରିବ?
ଆଲେ ଚାଲେ ଖାଇବୁ ତରକାରୀ।
କଣ କଣ ଖାଇବି?
କିଛି ନାହିଁ, ଚାଲେ। ମାଇଁ ବି ହତଲା କେତେ।
ମୁଁ ଖାଇକି ଆଇଛି ବା।
ନାଚୁ।
ଖାଇକି ଆଇଛି।
ଆମେ ଏଇ ବଢି ବଢି ଖାଇଲୁ ଲୋ, ଭଜା ଭଜା ରଖ। ଯାଉଛୁ ଆଳୁ ଫାଳୁ ସିଝେଇ କଣ।
ନାନୀ ଘରେ ଆମ୍ବ ଗଛରେ ଏଡ଼ିକି ଟିକେ ଛୋଟ ଆମ୍ବ ଗଛ, ବେଶୀ ବଡ଼ ହେଇନି, କିନ୍ତୁ ଆମ୍ବ ପ୍ରବଳ ହେଇଛି। ସିଆଡ଼େ ଫଙ୍କସନ୍ ଆରମ୍ଭ ହେଲାଣି। ଏପଟେ।
ରୋଷେଇ ଚାଲିଛି। ଆମ୍ବ ପୁରା ମସ୍ତ ହେଇଛି। ଏତେ ସାରା ବେଲ ହେଇଛି ଗଛରେ ନାନୀ ଘର, ନେଇକି ଯିବି। ଆଉ କିଏ ନବ କି? ଶୀଘ୍ର ଶୀଘ୍ର ପଳେଇ ଆସ ତାଙ୍କ ଗାଁକୁ। ପଣସ ଗଛରେ ମଧ୍ୟ ପଣସ ହେଇଛି। ପଣସ କଠା ନେଇକି ଯିବି, ଭାଜିକି ଖାଇବି, ତରକାରୀ ପକୋଡ଼ା ସବୁ ଜମିଲା। ଆଉ ପଣସ ଗଛ ବି ରେଡି। ବଢ଼ିଆ ହେଇଛି ନା ନାନୀ? ନାନୀ, ତମେ ଦିଟା ପଣସ ନିଅ। ପଣସ ରେଡି, କଟା ହେଇଗଲା। ଏଇଟା କାଟ। ବଢ଼ିଆ ପଣସ ହେଇଛି। ଆଉ ଆମ ନାନୀ ପୁରା ରେଡି, ପଣସ କାଟିଦେଲେ ଆମ ପାଇଁ ନେବା ପାଇଁ। ୱାଓ, ପଣସ। ଲେମ୍ବୁ ଗଛରେ ଲେମ୍ବୁ ପୁରା ଭର୍ତ୍ତି। କୋଉଠି ଲେମ୍ବୁ ନାହିଁ ତମେ କହିପାରିବନି। ଏତିକି ଲେମ୍ବୁ ମୁଁ ଆଙ୍କରି ଗଛରୁ ନେଇକି ମଞ୍ଜି ପକେଇଥିଲି। ଲେମ୍ବୁ ମଞ୍ଜି ପକେଇ ପକେଇ ଆମ ଛାତ ଉପରେ ମଧ୍ୟ ଲେମ୍ବୁ ହେଇଯାଇଛି। ଯୋଉ ଏଇଠି ଗୋଟେ ଆତ ହେଇଛି ରାମଫଳ, ଦେଖନ୍ତୁ ଏ ଗଛରେ। ରାମଫଳ।
ଆଲୋ ରଶ୍ମି, ଭୃଷଙ୍ଗ ପତ୍ର ନେବୁ, କାଟିଦେବି।
ବହୁତ ଦିନ ପରେ ଦେଖା ହେଲା ନା? ବହୁତ ଦିନ ପରେ ଦେଖା ହେଇନି।
କ୍ୟୁଟି ଭାଇ, କ୍ୟୁଟି ଭାଇ, ମତେ କିଛି ଦେଖାନି।
ତମେ ଭଲ ଅଛ?
ଭଲ ଅଛି, କହ। ଭଲ ଅଛି, ହଁ, ଭଲ ଅଛି, କହ ଭଲ ଅଛି।
ମାମା କୁହ ହାଇ, ହାଇ, ହାଇ ମାମା।
ହାଇ।
ତମେ ଭଲ ଅଛ?
ହଁ, ଭଲ ଅଛି।
ଏବେ ରହିଯାଅ ପୁରା, ଆଉ ଯାଅନି ଲଙ୍ଗ ଟୁର୍।
ଆମ ବୋଉ କୁଆଡ଼େ ଗଲେ?
ଅଛନ୍ତି। ବହୁତ ଦିନ ପରେ ନାନୀ ମାନଙ୍କୁ ଦେଖା ହେଇଛି। ଗୋଟେ ମିଠା
ଆମ ବୋଉମାନେ ଇଏ କରନ୍ତୁ, ଜମା ଭଲ ଲାଗୁନି ମତେ।
କଣ ନାଇଁ କରୁଛ ଗୋଟେ?
ଶୁଣ, ଶୁଣ, ମିଠା ନା, ଶୁଣ, ଚାରି ପାଞ୍ଚଟା ଦବା ଆମକୁ ମିଠା ଖାଲି ଶୁଣିବାକୁ।
ଖାଲି ରହନ୍ତୁ, ଧରିଦିଅ।
ନାଇଁ, ତୋ ପାଟି ଆଣେ।
ମୋରି ପାଟି।
ଦେବୁଡ଼ି ରଞ୍ଜୁ ଗୋଟେ ପାଟିକି।
ନାନୀ।
ବୋଉ, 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 କଣ ମାଇଁକୁ ବାଟି ଦଉଛ?
ନା, ମୋ ପାଟିକି ଦେଲୁ, ଖାଇକି ଆସିଥିଲୁ।
ଏଇ ସୁନି ପାପୁଡ଼ି ଦେ, ମୁଁ ତ କାଇଁ
ଖାଇବା ପାଇଁ।
ଖାଇବାକୁ ଦେବିନି ନା, ସଢ଼ିବ ନା କଣ?
ବହୁତ ଦିନ ପରେ ବୋହୂକୁ ଦେଖା ହେଇଛି, ଗୋଟେ ଖୁସି। ମିଠା।
ସେ ମିଠା ଦେଲୁ, ମୁଁ ତାଙ୍କର ଦେଇଦିଏ।
ବହୁତ ଦିନ ପରେ ଦେଖା ହେଇଛି ନା?
ବହୁତ ଦିନ ପରେ।
ବହୁତ ଦିନ ପରେ, ବହୁତ ଦିନ ପରେ। ସବୁବେଳେ ଗୋଟେ ଏମିତି କିରିକିରି ହଉଛ ସବୁଠି। ହଁ, ମୁହଁଟାକୁ କଣ ଲୁଚେଇ ଦଉଛ ବା? ଆଲୋ, ଇଏ ତ ଇଆଡ଼େ ହସିକି ଉଡ଼େଇଲେଣି। ଦେଖୁନ, ଦେଖ ଆମ ନୂଆ ବୋହୂକୁ ଦେଖ, କିଛି ହସି ନାହାନ୍ତି ସିଏ, ଜମାରୁ ହସି ନାହାନ୍ତି। ଏ ଦେଖି ବନାନି ଓଢ଼ଣା କଥା। ହଁ, ଦେଖିଲ ନା ମା ମୁହଁଟା? ଦେଖି ଦେଖି ମା ତମ ମୁହଁ।
ହସୁଛି।
ହଁ।
ଏ ମୁଁ କହିସାରିଲି ତୋ କଥା ଭିଡ଼ିଓ।
ହଁ ନାନୀ, ତମକୁ ପିମ୍ପୁଡ଼ି ଖାଉଛି?
ପିମ୍ପୁଡ଼ିଆର ରଖିଛି କାମୁଡ଼ି ପକଉଛି।
ଏଇଥିପାଇଁ ଆମକୁ ଡାକିକି ଆଣିଛନ୍ତି ନାଇଁ, ପିମ୍ପୁଡ଼ି ଖାଇବାକୁ।
ପିମ୍ପୁଡ଼ି ଗଲା, ଆ ତୁ ମୋର ଖଟିଆରେ ଶୋଇବୁ, ଚେୟାରରେ ବସିବୁ।
କୋଉଠି କାମୁଡୁଛି ମୁଁ କହି ଯାଇଛି।
ଆମେ ଏଇଠି ଭଉଣୀ ଭାଉଜ ସବୁ ବସିକି ଫଟୋ ଉଠଉଛୁ। ଆଉ କଣ ଫଟୋ ଉଠୁଛି, ଗୋଟେ ରହିଲା ସ୍ମୃତି ନା?
ମତେ କିଏ ମାରୁଛି, କିଏ ମାରୁଛି କଣ?
ବହୁତ ଦିନ ପରେ ଦେଖା ହେଇଛେ ନା ନାନୀ? ଗୋଟେ ସ୍ମୃତି ରହିବ ନା ନାଇଁ?
ହଁ।
କ୍ୟୁଟି ହାଇ। କ୍ୟୁଟି, କ୍ୟୁଟିର ଖାଇବା ଟାଇମ୍।
ଦି ଜଣ ସେପଟେ ବେଡରେ ବସିଯାଅ ହେଲା।
ଚିଲ୍ଲାନି, ଖାଇବା ପାଇଁ ପଳାଅ ସବୁ।
ଖାଇବା ପାଖରୁ
ସେ ଟିକେ ଇନସିକ୍ୟୁର ବହୁତ ଖାଇବାକୁ ନେଇକି ତାର। ବସ ଏଇଠି, ବସ ଏଇଠି, ବସ।
ସେ ଏକୁଟିଆ ଖାଇବ ନା?
ଖାଇବନି କିଛି, କିନ୍ତୁ ଆଉ କାହାକୁ ଖାଇବାକୁ ବି ଦବାନି।
ହଁ, ନାନୀ ପାଦୁକ ଦେଇ ଦେଉଛନ୍ତି ସମସ୍ତଙ୍କୁ। ନିଜେ ପାଟିରେ ପକେଇ
ଆଲେ ରାଲି ଝିଆରି ଲୋ, ଯୋଉ ରାଲି ନୁହଁ ତା ନା ପୁତୁରା ବଡ ବୋଉ।
ବଡ଼ ନାନୀ, ନାନୀ ସବୁ ବାବାଙ୍କ ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଥିଲୁ। ହଁ, ଏଇ ବାବାଙ୍କ ମନ୍ଦିର।
ମନ୍ଦିର
ସାଇ ବାବା, ଜୟ ସାଇରାମ।
ଆମ ଘରେ ମୋଟିଆ ଦେଖୁଛୁ, ଛୋଟିଆ।
ଗପଟା ଜୋର ଚାଲିଛି।
ଆଲୋ ସଜନା, ମତେ ଦେଇଦବ, ନେଇଯାଏ।
ଯାଉନୁ ନେଇକିରି।
ନେଇଯାଏ।
କୁଆଡ଼େ ନବ?
ଆମ ଘରକୁ ନେଇଯିବି, ନାତିରେ ନାତି ନେଇ।
ମୁଁ ବି ଅଛି।
ଖାଉ ସବୁ ଖାଲି ପାଦୁକ।
ଏପଟେ ମଣ୍ଡପରେ ପ୍ରୋଗ୍ରାମ ହେଉଛି, ଲୋକମାନେ ବସିଛନ୍ତି, ଦେଖନ୍ତୁ କେତେ ଏପଟେ ସବୁ ପିଲାମାନଙ୍କ ପାଇଁ ଖାଇବାର ମଜା ଚାଲିଛି।
ତାର ପୁତ୍ର ପ୍ରହ୍ଲାଦକୁ ହରି ହରି ବଦଳେ ଅଲଗା କିଛି ଶିଖେଇବା ପାଇଁ ଚେଷ୍ଟା କରୁଥିଲେ।
ଚାଉମିନ ଚାଲିଛି ସବୁ ବହୁତ।
ହରିନାମ ଧରିବା ପାଇଁ ବାରଣ କରୁଥିଲେ, ହରି ସେବା କରିବା ପାଇଁ ବାରଣ କରୁଥିଲେ। ସେତେବେଳେ
ଏଇଠି ବା।
ତାକୁ ସେ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ପଛଉନଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବା ବାହୁଲ୍ୟ ମଧ୍ୟ। ତେଣୁ ସେଇ
जब भी भक्तों का जिक्र होता है, तब सबके जुबां पर एक ही नाम आता है, भक्त प्रहलाद का।
ଯାଉ, ଦେଖା ହେଇଗଲା। ବାବାଙ୍କ ପାଲିଙ୍କି ଯାତ୍ରା। ପ୍ରସାଦ ଆସିଗଲା। ଅଭାଗ୍ୟ ପ୍ରସାଦ ପାଇକି ଚାଲିବି ଘରକୁ। ହଠାତ୍ ଯାଇ ନାନୀଙ୍କ ଘରେ ପହଞ୍ଚିଗଲି। ସେମାନଙ୍କୁ ସରପ୍ରାଇଜ୍ ମଧ୍ୟ ଦେଲି ଓ ତାଙ୍କ ସାଙ୍ଗରେ ହସ ଖୁସି କରି ପୁଣି ଘରକୁ ଫେରି ଆସିଲି। କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। ଠାକୁରଙ୍କର ପାଲିଙ୍କି ଯାତ୍ରା ଦେଖିକି ଏବେ ଘରକୁ ଫେରିଲି। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.